पहचान नहीं। अबे, मैं दुनिया का बादशाह, प्यार से बुलाता है रहीम खान।
କିନ୍ତୁ ଏଠିକି ଆସିବାର ଉଦ୍ଦେଶ୍ୟ?
ଜାଣିପାରୁନୁ? मैं तुझे खलास कर दूंगा।
Oh, shut up! ତମର ଏତେ ସାହସ? ତମମାନେ କ'ଣ ଭାବିଛ? ଏ ସହରରେ ତୁମେ ଅବାଧରେ ଗୁଣ୍ଡାଗିରି ଚାଲିଛ, ନିରୀହ ଲୋକମାନଙ୍କୁ ଆତଙ୍କିତ କରି ଜୁଲମ ଜାରି କରିବ। କିନ୍ତୁ ଆଉ ନୁହେଁ, ତୁମମାନଙ୍କର ଏ ଜୁଲମ ଆଉ ଚଳିବନି।
हरामजादा, ଇନାମ ନେଇଛି ମାନେ କାମ କରିବି। हरामजादा, बचाने के लिए कोशिश कर हरामजादा।
ଏ ରାଜା ଭାଇ!
ଦେଖିଲ କି? ଏଇ ତ ହେଉଛି ଆମ ଭାରତବର୍ଷ, ଯୋଉ ଭାରତବର୍ଷକୁ ଇଂରେଜମାନଙ୍କ ହାତରୁ ଛଡ଼େଇ ଆଣି ସୁନାର ଭାରତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲେ, ଶେଷରେ ଗୁଳି ମୁହଁରେ ଜୀବନ ଦେଲେ। ଏମାନେ ଦେଶ ପ୍ରେମ, ଜାତି ପ୍ରେମର ମାନେ କ'ଣ, ଏ ଦେଶ ଦ୍ରୋହୀ ମାନେ ବୁଝିପାରିଲେ। ଏଇମାନେ ସ୍ନେହ ପ୍ରେମର ମାନେ ବୁଝୁନଥିବା କଳି ଯୁଗର ମଣିଷ, ସ୍ୱାର୍ଥନ୍ୱେଷୀ ଅହଙ୍କାରୀ ମଣିଷମାନଙ୍କର କଳି ଯୁଗର ଏ ନୂଆ କାହାଣୀ।
ରାଜା ଭାଇ! ମୋ ଜୀବନର କାହାଣୀ ହଠାତ୍ ବଦଳିଯିବ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବାପା ମୋର କେତେ ସ୍ୱପ୍ନ ଦେଖିଥିଲେ, ବଡ଼ ଘରେ ବାହା ଦେବେ। ହେଲେ ଆମ ହାତ ଛାଡ଼ି ବାପା ବୋଉ ଦୁହେଁ ଚାଲିଗଲେ, ଆଉ ଆମର କାହାଣୀ ହଠାତ୍ ରହିଗଲା, ରହିଗଲା, ରହିଗଲା ଆମ କାହାଣୀ।
Has very bad. ଆସୁନା, ଆମେ ସେ କାହାଣୀକୁ ପୂରଣ କରିବା। ପ୍ରଥମ ପୃଷ୍ଠାରେ ତମର ଆଉ ମୋର ନାଁ ଲେଖା ହେଇଥିବ। ସତରେ you are very intelligent, up to date lady. ଆଚ୍ଛା, ଏଠି ବୋଧେ କା ଅପେକ୍ଷାରେ? ଆରେ, କହିବ ଯଦି ମନ୍ଦିର ବେଢ଼ାରେ ମୋ ଗାଡ଼ିଟା ଥୁଆ ହେଇଛି, ମୁଁ ତମକୁ ଲିଫ୍ଟ ଦେଇପାରେ।
ଥାଉ, ଧନ୍ୟବାଦ।
ହାସ୍, ଭେରି ବ୍ୟାଡ୍। Thanks, ଧନ୍ୟବାଦ ପରେ। ଆରେ, ପ୍ରଥମେ ମୋ ଗାଡ଼ିରେ ବସ, ତମକୁ ନେଇ ମୁଁ ତମ ଘରେ ଛାଡ଼ିଦେବି।
ଏ ମିଷ୍ଟର, ସଂଯତ ହେଇ କଥାବାର୍ତ୍ତା କର। ମୁଁ ଦେଖୁଛି ତମେ ମତେ ପିଛା କରୁଛ। ସେ ପିଛା କରିବାର ଉଦ୍ଦେଶ୍ୟଟା କଣ ମୁଁ ଜାଣିପାରେ କି?
ହାସ୍, ଭେରି ବ୍ୟାଡ୍। ଆରେ, ସୁନ୍ଦର ଫୁଲର ପଛରେ ଗୋଡ଼େଇଲେ ମନର ଭୋକ ତ ମେଣ୍ଟି ଯିବନି। ଆଲୋ, ତାକୁ ଉପଭୋଗ କଲେ ସିନା ମନର ଭୋକଟା ମେଣ୍ଟିବ।
ହେ ଅଭଦ୍ର, ସଂଯତ ହେଇ କଥାବାର୍ତ୍ତା କର। ଗୋଟେ ନିରଳା ମନ୍ଦିର ବେଢା ଭିତରେ ଗୋଟେ ନିରୀହ ଝିଅକୁ ହଇରାଣ କରିବାର ମାନେଟା?
ହାସ୍ ଭେରି ବ୍ୟାଡ। ସତରେ ତମେ ରାଗିଲେ ନା, ଆରେ ମାନେଟା ହେଲା ମୁଁ ତମକୁ ଦେଖିଲା ପରଠୁ ପୁରା ତମ ପ୍ରେମରେ ଦିବାନା ହେଇଗଲିଣି। ଆରେ ଥରୁଟିଏ ଥରୁଟିଏ ମତେ I love you କହିଦିଅ ନା।
ହେ, ତୁ ତ ନିଜ ମୁହଁକୁ ଆଇନାରେ କେବେ ଦେଖିଛୁ? ଯା, ତୋ ଘରକୁ ଯାଇ ତୋ ମାକୁ ପଚାରିବୁ, ତୋ ବାପାକୁ ବାହା ହେବା ପୂର୍ବରୁ ତୋ ମା କେତେ ଜଣଙ୍କୁ ଭଲ ପାଉଥିଲା।
ଆରେ ପ୍ରଥମେ ପ୍ରଥମେ ଝିଅମାନେ ପ୍ରେମରେ ଏମିତି ନଖରାମି ଦେଖେଇବେ, ଆରେ ତାପରେ ସବୁ ସମାନ। ତମେ ଥରୁଟିଏ I love you ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ ଜମା ଯିବାକୁ ଦେବିନି।
ଠିକ ଅଛି, ମୁଁ ତମକୁ ଭଲ ପାଏ।
ଆଚ୍ଛା।
ମୁଁ ତମକୁ ନା ବହୁତ ଭଲ ପାଏ।
ହଁ। ଓ ରିଏଲି?
ଆସୁନା, ମୋ ଧନଟା, ମୋ ଗେଲୁଟା, ମୋ ପୁଚୁ।
ଓହୋ, Very bad.
ହେ, ଶୁଣ, ମୁଁ ଶିଖା ମହାପାତ୍ର। ଏ ଶିଖା ମହାପାତ୍ର ଏମିତି ସେମିତି ଝିଅ ନୁହେଁ। ତୁ ଯେତେବେଳେ ଚାହିଁବୁ ମତେ ହଇରାଣ କରିବୁ। ଆଉ ତା ଛଡ଼ା ଯୋଉ ଝିଅମାନେ ଗୋଟେ ଜାଗାରେ ଯାଉଛନ୍ତି, ସେ ନିରଳ ସ୍ଥାନରେ ତୁ ତାଙ୍କୁ ହଇରାଣ କରୁଛୁ, ତୋର ତ ସାହସ କମ୍ ନୁହେଁ। ମୁଁ ଶିଖା ମହାପାତ୍ର, ହାତ ମାରିବୁ ତ ଜଳିଯିବୁ, ଜଳି ଜଳି ପାଉଁଶ ହେଇଯିବୁ।
ଦେଖିବା, ଥରେ ତୋ ଦେହରେ ହାତ ମାରିବା। ଆଲୋ, ତୋ ଦେହର ଟେମ୍ପରେଚରଟା କେତେ? ଆଜି ମୁଁ ତତେ ଲଙ୍ଗଳା କରି ତୋର ଏମିତି ଅବସ୍ଥା କରିବି, ତୁ ସ୍ୱପ୍ନରେ ବି କେବେ ସୁଦ୍ଧା କଳ୍ପନା କରିପାରିବୁ। ଆଲୋ ଆ, ଆଲୋ ଆ।
ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଡ଼ିଦେବି? ଆଖି ସାମ୍ନାରେ ଏମିତି ପାଇକିଏ କାଉ କଣ ଛାଡ଼ିଦିଏ? ଆଲୋ, ମୁଁ ତତେ ଛାଡ଼ିଦେବି କେମିତି? ଆଲୋ ଆ, ଆଲୋ ଆ,
ନାଇଁ ନାଇଁ,
ଆଲୋ ଆ କହୁଛି ପରା। ଆଲୋ ଆ, ଆଲୋ ଫୁଲ ହେଇ ଫୁଟିଛୁ, ଏ ଭୋର ସହିତ ସମ୍ବନ୍ଧ ନ ପଡି ଚାଲିଯିବୁ କେମିତି? ଆଲୋ, ଏଇ ଟିକେ ପୂର୍ବରୁ ପୁରା ଭାଲି ଫ ଫ ହଉଥିଲୁ, ଗର୍ଜନ ଖାଉଥିଲୁ, ଫଡ଼ ଫଡ଼ ହଉଥିଲୁ। ଆଲୋ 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 ଆଲୋ, କଣ କହୁଥିଲୁ? ଏ ଶିଖା ହଉଛି ଗୋଟେ ଜଳନ୍ତା ନିଆଁ, ହାତ ମାଇଲେ ଜଳି ପଡି ପାଉଁଶ ହେଇଯିବ। ଆଲୋ, କୁଆଡେ ଗଲା, କୁଆଡେ ଗଲା ତୋ ଗର୍ଜନ?
ମତେ ଏଇଥରଟେ ପାଇଁ ଛାଡ଼ିଦେ।
ହଁ, ଅବେ ଶୁଣ, ତୋ ଭଳି ନାଗୁଣୀର ଆଜି ଯଦି ମୁଁ ବିଷ ଦାନ୍ତଟା ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁଟା ବି ପ୍ରତାପ ମାନସିଂ ନୁହେଁ, ପ୍ରତାପ ମାନସିଂ ନୁହେଁ।
ନାଇଁ, ନା,
ଆଉ ତାପରେ ତୋର ଏଇ ଯୋଉ ରୂପ ଯୌବନକୁ ନେଇ ଏତେ ଗର୍ବ, ଏତେ ଅହଙ୍କାର, ମୁଁ ତୋ ଦେହର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇଯିବି ଲୋ।
ନାଇଁ,
ଆଉ ତାପରେ ସହରର ଡଷ୍ଟବିନକୁ ଫିଙ୍ଗି ଦେବି। ଆଲୋ ଆ, ଆଲୋ ଆ,
ହାତ ଯୋଡୁଛି,
ଆ, ଆଲୋ ଆ ପରେ କହୁଛେ।
ମତେ ଛାଡ଼ିଦେ, ମୁଁ ତୋତେ ହାତ ଯୋଡୁଛି।
ଅବେ ତୋର ମନ ରଖିବା ଉଚିତ, ମୁଁ ପ୍ରତାପ ମାନସିଂ, ଏମଏଲଏ ଜଗମୋହନ ମାନସିଂର ପୁଅ ପ୍ରତାପ ମାନସିଂ।
ଆବେ ଯା ଯା ବେ ଶଳା ବଡ ଲୋକର ଛୁଆ, ଲାଜ ଲାଗୁନି?
ଶଳା ଦିନ ଦିବାଲୋକରେ ପର ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳୁଛୁ, ଖେଳ। ଛାଡୁ କଣ ଅନାଟ? ଚୁପଚାପ ଏଠୁ ଯା, ପଳା ଏଠୁ। ମନେ ରଖ, ତୋ ବୋପା ନାଁଟା କୋଉଠି ପ୍ରକାଶ କରିବୁନି, ନହେଲେ ତୋ ବୋପା ମା ଆତ୍ମହତ୍ୟା କରିଦେବେ, ଆତ୍ମହତ୍ୟା।
ଐକ୍ୟ ପରମ୍ପରା ଭରା ହେ ଭାରତବର୍ଷ, ଧନ୍ୟ ହେ ଦେଶର ରାଜନୀତି। ନାରୀ ଜୟ ଭଗ୍ନୀର ସ୍ଥାନ ଆଜି ସ୍ୱର୍ଗରେ। ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ନାରୀ ଆଜି ଲାଞ୍ଛିତା, ଅପମାନିତା, ଧର୍ଷିତା। ଆଉ ଏ ପୁରୁଷମାନଙ୍କର ଗୋଟାଏ ଗୋଟାଏ ଖେଳନା କଣ୍ଢେଇ। ସୀତା, ସାବିତ୍ରୀ, ଦମୟନ୍ତୀର କାହାଣୀ ମୁଁ ପୁରାଣରୁ ଶୁଣିଥିଲି, ହେଲେ ଇଏ ଭିନ୍ନ ଏକ ରାମାୟଣ, ଅନ୍ୟ ଏକ କାହାଣୀ। ଏ ହେଉଛି କଳି ଯୁଗର ନୂଆ କାହାଣୀ।
Very bad.
ଏ କଳି ଯୁଗର ରାକ୍ଷସମାନେ ତାକୁ ମାରିଦେଲେ ବାବୁ, ତାକୁ ମାରିଦେଲେ।
ତାପରେ?
ମୁଁ ସେମାନଙ୍କୁ ଖୋଜି ଖୋଜି ପାଉନି।
ତାପରେ ଆପଣଙ୍କର କଣ ନିଜର ବୋଲି କେହି ନାହାନ୍ତି?
ଥିଲେ।
କୁହନ୍ତୁ ପାଗଳ ବାବା।
ସମସ୍ତେ ଥିଲେ। ଏମିତି ଗୋଟାଏ ଅଦିନିଆ ଝଡ଼ ଆସିଲା ଯେ ମୋ ଘରଟାକୁ ଭାଙ୍ଗିଦେଲା। ସେଇ ଦିନରୁ ସେମାନେ କୁଆଡ଼େ ଗଲେ ଯେ ମୁଁ ସେମାନଙ୍କୁ ଆଉ ଖୋଜି ଖୋଜି ପାଉନି। ଏ ପୁଅ, ଏ ପୁଅ, ମୋର ସାଡ଼େ ବହୁତ କାମ ଅଛି। ହଁ, ମୁଁ ଆସୁଛି ପୁଅ, ମୁଁ ଆସୁଛି, ମୁଁ ଆସୁଛି ପୁଅ, ମୁଁ ଆସୁଛି।
ପାଗଳ